Hi dear students, welcome back to Ajit Sonu Education. ଏଇଭଳି ଦେଖନ୍ତୁ ଯୁକ୍ତ ଦୁଇ ରେଜଲ୍ଟ 2022ରେ, କାରଣ ଏହି ୱେବସାଇଟ୍ରେ ପ୍ରଥମେ ରେଜଲ୍ଟ ଦେଖିପାରିବେ। ତ ଦେଖନ୍ତୁ କ'ଣ ରହିଛି ୱେବସାଇଟ୍ ଗୁଡ଼ିକ, ୱେବସାଇଟ୍ ଲିଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି, କେଉଁ କେଉଁ ୱେବସାଇଟ୍ରେ ପ୍ରଥମେ ଆମର CHSE ବୋର୍ଡ଼ର ଅଧିକାରୀମାନେ, ମାନେ CHSE board କର୍ତ୍ତୃପକ୍ଷ ଆପଣଙ୍କ ରେଜଲ୍ଟ ଅପଲୋଡ଼ କରିବେ। ତ କେଉଁ ୱେବସାଇଟ୍ ପ୍ରଥମେ ଜାଣିବା। ତ ଆଉ ବେଶୀ କିଛି ଡେରି କରିବାନି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଆମ ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସୋନୁ ଏଜୁକେସନ୍। ତ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର +2 ରେଜଲ୍ଟ ଚେକ୍ କରିବାକୁ ନେଇ ୱେବସାଇଟ୍ ଗୁଡ଼ିକ। ତ ପ୍ରଥମେ ଆମର ଯିବା, କ'ଣ କରିବା ନା ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ୍ ହେଉ କିମ୍ବା କ୍ରୋମ୍ ବ୍ରାଉଜର୍ ହେଉ, ଓପେନ୍ କରନ୍ତୁ। କେଉଁ କେଉଁ ୱେବସାଇଟ୍ ଗୁଡ଼ିକ ରହିଛି ଆଉ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଆସିବ ଆଉ ଚେକ୍ କରିବେ କେମିତି, ସବୁକିଛି ଜାଣିବା। ତ ପ୍ରଥମେ ମୁଁ ଆମର ମୋବାଇଲରେ ଯେଉଁ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଉଛି। ଆପଣମାନେ ଚାହିଁଲେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ତ ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲି। ତ ଏଠାରେ ସର୍ଚ୍ଚ ବଟନ୍ ଦେଖିପାରୁଥିବେ। ତ ସର୍ଚ୍ଚ ବଟନ୍ରେ ମୁଁ ଏବେ ବର୍ତ୍ତମାନ ସର୍ଚ୍ଚ କରୁଛି ଆମର ଯେଉଁ ବୋର୍ଡ଼ ପକ୍ଷରୁ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ରହିଛି, chseodisha.nic.in। ପୁଣି ଥରେ କହି ରଖୁଛି, ୱେବସାଇଟ୍ଟି chseodisha.nic.in। ଏହି ୱେବସାଇଟ୍ଟି ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରି ଆସନ୍ତୁ। ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରି ଆସିସାରିଲି ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ। ତ ସର୍ଚ୍ଚ କରିସାରିଲା ପରେ କ'ଣ ହେଉଛି ନା ପେଜଟି ଟିକେ ଲୋଡ଼ିଂ ହେଉଛି, ଯାହାକି ଆମର Council of Higher Secondary Education ଓଡ଼ିଶାର ଯେଉଁ ବୋର୍ଡ଼ ୱେବସାଇଟ୍ ରହିଛି, ଏଠାରେ ସବୁ ଡିଟେଲ୍ସ ଆସିସାରିଲା। ତ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା, ଆମର ଗୋଟେ ରାଇଟ୍ ସାଇଡ଼୍ ଅପସନ୍ ପାଇଯିବା। କ'ଣ ନା ରାଇଟ୍ ସାଇଡ଼୍ରେ ଆମର ଅପସନ୍ ପାଇଯାଉଛି, ଦେଖନ୍ତୁ, ଭ୍ୟୁ ରେଜଲ୍ଟସ୍। ତ ଏସବୁ ଡିଟେଲ୍ସ ଦିଆଯାଇଛି। ତ ଏଇ ଯେଉଁ ଦେଖନ୍ତୁ ଭ୍ୟୁ ରେଜଲ୍ଟସ୍ ଲେଖାଯାଇଛି, ବର୍ତ୍ତମାନ ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କରିବା, କ'ଣ ଆସୁଛି ଦେଖିବା। ତ ଏବେ ଓପେନ୍ ହୋଇଯାଉଛି ଆମର ନେକ୍ସଟ ୱେବସାଇଟ୍, କ'ଣ ନା odisharesults.nic.in। Spelling ଅଲଗା ରହିଛି ନା ORISSA, କିଛି ବି ସ୍ପେସ୍ ରହିବନି, results.nic.in, odisharesults.nic.in ଆସିଯାଉଛି। ତ ଏଠାରେ କ'ଣ କହୁଛି ନା ଓଡ଼ିଶା ରେଜଲ୍ଟ ଏଠାରେ ଦେଉଛି, BSE ଓଡ଼ିଶାର HSC examination ଦେଉଛି, କିନ୍ତୁ ଏଠାରେ ଆପଣ CHSE Odisha ଦେଖିପାରୁନାହାନ୍ତି। ତ ଏଠାରେ କ'ଣ ହେବ, ରେଜଲ୍ଟ ଶୋ ହେଲେ ଏଠାରେ ଆପଣ CHSE Odisha same to same ଏଇଭଳି ଲେଖାଯିବ ଏବଂ ଏଠାରେ ଶୋ କରିବେ ଆପଣଙ୍କ ରେଜଲ୍ଟ ଚେକ୍ କରିବା ପାଇଁ ନାହିଁ, ଯାହାକି ଆପଣଙ୍କ ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ। ପ୍ରଥମେ କେଉଁ ରେଜଲ୍ଟ ବାହାରିବ ଜାଣିଥିବେ, ମୁଁ ପୂର୍ବରୁ ଚ୍ୟାନେଲରେ ଅପଡ଼େଟ୍ ଦେଇସାରିଛି। ତ ସବୁ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲରେ ଯେଉଁ ପ୍ଲେଲିଷ୍ଟ ରହିଛି +2 ଷ୍ଟାଣ୍ଡାର୍ଡ଼ ଅଲ୍ ଅପଡ଼େଟ୍ସକୁ ନେଇ, ସେଠାରେ ସବୁକିଛି ଭିଡ଼ିଓ ଆଭେଲେବଲ୍ ଥିବ। ଆପଣମାନେ ସେଠାରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ସବୁକିଛି ଭିଡ଼ିଓ ଜାଣିପାରିବେ। ତ ଏଠାରେ ଏବେ ରେଜଲ୍ଟ ଆସିନି। ରେଜଲ୍ଟ ଆସିଲେ କ'ଣ ହେବ ନା ଏଠାରେ CHSE Odisha ଆସିବ, ତାର ଉପରେ କ୍ଲିକ୍ କରିବେ। ତ ସେଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନେମ୍ ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ ବା ଆପଣଙ୍କ ରୋଲ୍ ନମ୍ବର ହେଉ, ଯେଉଁ ଡିଟେଲ୍ସ ମାଗିବ, ଯେଉଁ ସବୁ ଡିଟେଲ୍ସ, ସେଇ ସବୁ ଡିଟେଲ୍ସ ଆପଣମାନେ ଦେଇଦେବେ ସେଠାରେ। ତାପରେ ଆପଣ ସବମିଟ୍ ମାରିନେବେ। ତାପରେ ଆପଣଙ୍କର ଯାହାକି ମାର୍କସିଟ୍ ଆସିଯିବ, ତାକୁ ତ ଆପଣମାନେ ସ୍କ୍ରିନସଟ୍ କାଢ଼ି ରଖିପାରିବେ। ଯଦି କୌଣସି ଡାଉନଲୋଡ଼ ବା ପ୍ରିଣ୍ଟ ଅପସନ୍ ଆସୁଛି, ତାର ଉପରେ କ୍ଲିକ୍ କରିବେ, ଆପଣଙ୍କ ସେଭ୍ ଏସ୍ PDF ହୋଇ ରହିଯିବ। ତେବେ ଆପଣମାନେ ଦୁଇଟି ୱେବସାଇଟ୍ ଜାଣିସାରିଲେଣି, କ'ଣ ନା chseodisha.nic.in ଜାଣିଲେ, ଆଉ ଗୋଟେ କ'ଣ ରହିଲା ଆମର odisharesults.nic.in ଜାଣିଲେ। ତ ଆଉ ନେକ୍ସଟ ୱେବସାଇଟ୍ ଗୋଟେ ରହିଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ନା ଦେଖନ୍ତୁ, ଆଉ ଗୋଟେ ଯେଉଁ ରହିଛି ଆମର odisha.indiaresults.com। ପୁଣି ଥରେ କହି ରଖୁଛି ୱେବସାଇଟ୍ଟି odisha.indiaresults.com। ପୁଣି ଥରେ କହିସାରିଲି। ତ ଏଇ ୱେବସାଇଟ୍ ଆପଣମାନେ ସେମ୍ ଟୁ ସେମ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ, ଆସିବେ। ଆସି ସାରିଲା ପରେ କ'ଣ ହେଉଛି ନା ତଳକୁ ସ୍କ୍ରଲ୍ ଡାଉନ୍ କରିଯିବେ, ରିସେଣ୍ଟଲି ଅପଡ଼େଟ୍ ଆସୁଛି। ସେକେଣ୍ଡରେ କ'ଣ ରହିଛି ଆମର option, Council of Higher Secondary Education Odisha, ଯାହାକି ଆମର ରହିଛି ଆମର +2 ପାଇଁ। ତ ଏଇ CHSE ଯେଉଁ ରହିଛି, ଏହାର ଉପରେ କ୍ଲିକ୍ କରିବା। ତ ଆମର Council of Higher Secondary Education ଓଡ଼ିଶାରେ କ୍ଲିକ୍ କରିସାରିଲା ପରେ ଏଠାରେ ତିନିଟି ଅପସନ୍ ପାଉଛେ, ଯାହାକି ଇନଫର୍ମେସନ୍ ଆବାଉଟ୍ +2, ଯାହାକି ଆମର ଆସୁଛି। ତ କ'ଣ କହୁଛି, କମର୍ସର ଆସୁଛି, ତାପରେ ଯେ ଆମର ଆସୁଛି ସାଇନ୍ସର, ତାପରେ ଆମର ଆର୍ଟ୍ସର ରେଗୁଲାର ପିଲାମାନଙ୍କ ପାଇଁ। ତ ଯେଉଁ ଷ୍ଟ୍ରିମ୍ ଆପଣଙ୍କର ରହିଛି, ସେଇ ଷ୍ଟ୍ରିମ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କର ନେମ୍ ହେଉ କିମ୍ବା ଆପଣଙ୍କର ରୋଲ୍ ନମ୍ବର ଯାହା ବି ମାଗୁଛି, ତାହା ସେଠାରେ ଫିଲ୍ଅପ୍ କରିବେ, ତାପରେ ସବମିଟ୍ କରିବେ। ତାପରେ ନେକ୍ସଟ ପେଜରେ କ'ଣ ଆସିବ? ଆପଣଙ୍କର ମାର୍କସିଟ୍ ଆସିଯିବ। ସେଠାରେ ତଳକୁ ଗଲା ପରେ ପ୍ରିଣ୍ଟ ଅପସନ୍ କିମ୍ବା ଡାଉନଲୋଡ଼ ଅପସନ୍ ମିଳିଯିବ, ନହେଲେ ସ୍କ୍ରିନସଟ୍ କାଢ଼ି ରଖିପାରିବେ। ଯଦି ମିଳୁଛି, ତାହେଲେ ତାହାରି ଉପରେ କ୍ଲିକ୍ କରି ସେଭ୍ ଏସ୍ PDF କରିନେବେ। ସେଇଭଳି ପ୍ରକ୍ରିୟାରେ ଆପଣମାନେ ମାର୍କ ଗୁଡ଼ିକ ଚେକ୍ କରିପାରିବେ। ଏବେ ଜାଣିପାରିଥିବେ କ'ଣ କ'ଣ ୱେବସାଇଟ୍ ଆଉ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ବାହାରିବ।
ତ ଏଇ ତିନୋଟି ୱେବସାଇଟ୍ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ତିନୋଟି ୱେବସାଇଟ୍ରେ ବାହାରିବ। ତ କେମିତି ଚେକ୍ କରିବେ ଏବେ ଜାଣିପାରିଥିବେ। ଯଦି ବି ଜାଣିପାରୁନାହାନ୍ତି, ଯେଉଁଦିନ ରେଜଲ୍ଟ ରିଲିଜ୍ ହେବ ସେଦିନ ଗୋଟେ ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନଙ୍କ ପାଇଁ, ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି କେମିତି ରେଜଲ୍ଟ ଚେକ୍ କରିବେ। କିନ୍ତୁ ଚ୍ୟାନେଲଟା ଅପଡ଼େଟ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ନା। ଏହା କରିବା ଦ୍ୱାରା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। Thank you so much, student. Thank you for watching.